ଗାଇସିଲଟର କଲଙ୍ଗାପାଲି, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଲଙ୍ଗାପାଲିରେ କିଭଳି ଭାବରେ ଚାଲିଛି ମତଦାନ ବର୍ତ୍ତମାନ ସୁଦ୍ଧା?
ହଁ ଶକ୍ତି ସାଇ, ଆମେ ଅଛୁ ଗାଇସିଲେଟ ବ୍ଲକର କଲଙ୍ଗାପାଲିରେ। କଲଙ୍ଗାପାଲି ପ୍ରାଥମିକ ବିଦ୍ୟାଳୟରେ ବୁଥ ରହିଛି, ବୁଥରେ ମତଦାନ ଚାଲିଛି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ। କଲଙ୍ଗାପାଲିର ବିଶେଷତ୍ୱ ହେଉଛି ଏଠି ଯିଏ ଯାହାକୁ ମତଦାନ କରୁ, କିନ୍ତୁ ସମସ୍ତେ ଶୃଙ୍ଖଳିତ ହିସାବରେ ମତଦାନ କରିଥାନ୍ତି। ଦେଖିପାରୁଥିବେ, ଏବେ 1ଟା ଉପରେ ହେଲାଣି, କିନ୍ତୁ ଲମ୍ବା ଲାଇନରେ ଅଛନ୍ତି। ମୁଖ୍ୟତଃ ନୂଆ ଯେଉଁମାନେ ଭୋଟର ଏ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର ଗାଁର ବିଶେଷତ୍ୱ ହେଉଛି ସେମାନେ ଗ୍ରାମବାସୀମାନେ ବୁଥରେ ପ୍ରଥମେ ଆଲୋଚନା କରିଥିଲେ ଯେ ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦେବା, ଯେହେତୁ ମହିଳାମାନେ ଘରେ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଶୀଘ୍ର ଯେମିତି ମତଦାନ କରିପାରିବେ। ତେଣୁକରି ଅନ୍ୟ ଯଦିଓ ଯୁବକମାନେ, ଅନ୍ୟ ସମସ୍ତେ ନାଗରିକମାନେ ଅଛନ୍ତି, ଛିଡ଼ା ହେଇଛନ୍ତି, ଲାଇନରେ ଅଛନ୍ତି, କିନ୍ତୁ ମହିଳାମାନେ ଦେଖନ୍ତୁ ଅପେକ୍ଷା କରିଛନ୍ତି ବାହାରେ। ଯେହେତୁ ଉତ୍ତାପ ମଧ୍ୟ ବଢୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢିଲାଣି ଏପଟେ ଟିକିଏ, ତେଣୁ ମହିଳାମାନେ ଅପେକ୍ଷା କରିଛନ୍ତି। ହାତରେ ସମସ୍ତେ ଟିକେ ଦେଖାଇବେ ଆପଣ, କାଗଜ ହାତରେ ଧରିଛନ୍ତି, ତାଙ୍କର ଭୋଟର ଲିଷ୍ଟର କାଗଜ ସବୁ ଧରିଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି। କଲଙ୍ଗାପାଲିରେ ଏପର୍ଯ୍ୟନ୍ତ 40% ମତଦାନ ହୋଇସାରିଲାଣି ଏବଂ ଯାହା ତାଙ୍କ ଗାଁ ଲୋକଙ୍କ କହିବା କଥା ହେଉଛି, ହାରାହାରି 80%ରୁ ଅଧିକ ମତଦାନ ଏଠାରେ ହେବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ମହିଳାମାନଙ୍କୁ। କେତେବେଳୁ ଆଇଲେନ ଭୋଟ ଦେବାର ଲାଗି?
ଘଣ୍ଟେ ହେଲାନ।
କେନ୍ତା ଯେନ୍ତା ହେଲେ ଭୋଟ ଦେବ?
ହଁ, 8 ବଜେ। ହଁ, ଯେନ୍ତା କଲେ ଦେମୁ।
କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ବୈରୀ କାଣିଟା ଶୁଣେନି, ବୈରୀ କାଣିଟା ଶୁଣେନି, 8 ବଜେ ନୁ ଠିଆ ହେଇଛି।
8 ବଜାରୁ ଠିଆ ହେଇଛନ୍ତି।
ଘଣ୍ଟେ ହେଲାନ ଆଇଲୁନୁ। ହଁ।
କିନ୍ତୁ ମହିଳାମାନଙ୍କୁ ଯେହେତୁ ଆଗରୁ ସବୁ ବ୍ୟବସ୍ଥା କରାଯାଇଛି ଭୋଟ ଦେବା ପାଇଁ, ଆପଣମାନେ ଆଗ ଦେଇପାରିବେ।
ଆଜ୍ଞା, ଆମକୁ ଯୁଡ଼େ ଦେବାର କଥା ହନ୍ତା। ହଁ।
ତାଙ୍କୁ କହିବା କଥା ହେଉଛି ଏଠି 2ଟା ବୁଥର ଆବଶ୍ୟକତା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା, ଏଠି 2ଟା
ଏଇ ଜାଗାରେ ଦୁଇଟି ବୁଥ ନିହାତି ଦରକାର। ଏତେବେଳେ ତ ସରିଯାଇଥାନ୍ତା।
ଦୁଇଟି ବୁଥର ଆବଶ୍ୟକତା ରହିଛି। ଆଉ ଏଠି ଯେହେତୁ ଲମ୍ବା ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୁହାଯାଉଛି ଏଠି ଆପଣମାନେ ମହିଳାମାନେ ଭୋଟ ଦେଇ ସାରିଲା ପରେ ହିଁ ଭୋଟ ଦେବେ, ତ 2ଟା ବୁଥର କ'ଣ ସେମାନେ ଦାବି କରୁଛନ୍ତି, 2ଟା ବୁଥ ହେବା କଥା?
ହଁ, ଆକ୍ଚୁଆଲି ଗୋଟିଏ ଭୋଟ ବୁଥ୍ ହେବା ଦ୍ୱାରା ଯେହେତୁ 1000+ ଭୋଟର ଅଛନ୍ତି, ଭିଡ଼ ବହୁତ ହେଉଛି। ଇଲେକ୍ସନ କମିଶନକୁ ଆମେ ରିପୋର୍ଟ ମାନେ ରିକ୍ୱେଷ୍ଟ କରୁଛୁ, ନେକ୍ସଟ ଯୋଉ ଏଥର ତ ଆଉ ହେଇପାରିବନି, ନେକ୍ସଟ ଯେବେ ବି ଇଲେକ୍ସନ ହେବ ଯେମିତି 2ଟା ବୁଥ୍ ହେଲେ ଆମକୁ ସୁବିଧା ହେବ। ଯେମିତି ଆଜି 2 ଜଣ ବେହୋସ ହେଇଗଲେଣି, 2 ଜଣ ମହିଳା।
ଆଚ୍ଛା, 2ଟା ବୁଥ ହେଲେ ସୁବିଧା ହେବ କହୁଛନ୍ତି?
2ଟା ବୁଥ ହେଲେ ନିଶ୍ଚିତ ଭାବରେ ସୁବିଧା ହେବ। ଦେଖନ୍ତୁ, ଆମ ଗାଁର ଭୋଟରଟା ପ୍ରାୟ ପାଖାପାଖି 1000 ପ୍ଲସ୍ ହେଇଗଲାଣି। ମାନେ 2ଟା ବୁଥ ହେଲେ ଆମକୁ ସୁବିଧା ହେବ। ଲୋକ ମାନେ ଠିକ୍ ଟାଇମ୍ରେ ଦେଇକି ଲେଡ଼ିଜ୍ ମାନେ ଆମ ଲୋକ ବି ଆମ ଆକ୍ଚୁଆଲି 4ଟା ୱାର୍ଡ଼ ବି ହେବାର କଥା ଆମ ଲୋକ ଜନସଂଖ୍ୟା ହିସାବରେ। ବର୍ତ୍ତମାନ 3ଟି ୱାର୍ଡ଼ ଅଛି ଏବଂ 2ଟି ବୁଥ କମ୍ ସେ କମ୍ ହେଲେ ଆମକୁ ସୁବିଧା ହେବ।
ଆଜ୍ଞା, କିନ୍ତୁ ଯିଏ ଯାହାକୁ ମତଦାନ କରୁ, ଆପଣ ଗାଁରେ ଗୋଟେ ନିଆରା ପରମ୍ପରା ଏମିତି ଯେ ପ୍ରଥମେ ମହିଳାମାନଙ୍କୁ ଦିଆଯିବ, ସେମାନେ ଭୋଟ ଦେବେ, ତାପରେ ଆପଣମାନେ ଦେବେ। ବହୁତ ଭଲ ସ୍ୱାଗତ ଯୋଗ୍ୟ ଜିନିଷ।
ହଁ, ଲେଡ଼ିଜ୍ ଫାଷ୍ଟ ପହିଲା ହେବା କଥା।
ନିଶ୍ଚିତ ରୂପେ ତ୍ରିବିକ୍ରମ ଗୋଟେ ବହୁତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି କଲଙ୍ଗାପାଲି ବାସିନ୍ଦା।
ସେମାନଙ୍କୁ ଆମେ।
ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦେଇଛନ୍ତି ଭୋଟ ଦେବା ପାଇଁ ଏବଂ ପୁରୁଷମାନେ ଅପେକ୍ଷା କରି ରହିଛନ୍ତି ଯେ ମହିଳାମାନେ ଦେଇସାରିବା ପରେ ସେମାନେ ଭୋଟ ଦେବେ। ଗୋଟେ ବହୁତ ଭଲ ବିରଳ ପରମ୍ପରା ସୃଷ୍ଟି କରିଛନ୍ତି କଲଙ୍ଗାପାଲି ବାସିନ୍ଦା, ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ସେମାନେ। ଏବଂ ଯେଉଁ କଥା ସେମାନେ ଅପିଲ କରୁଛନ୍ତି ନିର୍ବାଚନ କମିଶନଙ୍କ ନିକଟରେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେବ ସେମାନଙ୍କ ପାଇଁ ଆଉ ଗୋଟିଏ ବୁଥର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ପୁରୁଷ ମହିଳା ସମସ୍ତେ ଗାଁର ଯେହେତୁ 1000ରୁ ଅଧିକ ଭୋଟର ଅଛନ୍ତି ସମସ୍ତଙ୍କୁ ସୁଯୋଗ ମିଳିପାରିବ ଭୋଟ ଦେବା ପାଇଁ, କମ୍ ସମୟ ଭିତରେ ସମସ୍ତେ ଭୋଟ ଦେଇପାରିବେ।